ବୈଭବ, ବୈଭବ, ବୈଭବ। ପାକିସ୍ତାନୀ ବି ପ୍ରଶଂସାରେ ଶତମୁଖ। ପାକ୍ରେ ପାଇଲେ କମ୍ପ୍ଲାନ ବୟର ପରିଚୟ। এই ନାଁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଖାଲି ଭାରତରେ ନୁହେଁ, ପାକିସ୍ତାନରେ ବି ବୈଭବଙ୍କ ପ୍ରଶଂସା। ଏଲିମିନେଟର ମୁକାବିଲାରେ 27 ବଲ୍ରେ 97 ରନ୍ର ବିସ୍ଫୋରକ ଇନିଂସ ହେଉ ବା ଗୁଜରାଟ ଟାଇଟନ୍ସ ବିପକ୍ଷରେ 96 ରନ୍ର ବିସ୍ଫୋରକ ଇନିଂସ, ଏହି ଇନିଂସ ତ ଯିଏ ଦେଖିଛି ସେ ବୈଭବଙ୍କ_ଫ୍ୟାନ୍ ହେବା ସ୍ୱାଭାବିକ। ଏକଦମ ଡୋମିନେଟିଂ କ୍ରିକେଟ। ପାକିସ୍ତାନରେ ଏବେ ଗୋଟିଏ କ୍ରିକେଟରଙ୍କୁ ନେଇ ଚର୍ଚ୍ଚା ହେଉଛି, ଆଉ ସେ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଅନେକ ପାକିସ୍ତାନୀ କ୍ରିକେଟର ସୂର୍ଯ୍ୟବଂଶୀଙ୍କ ପ୍ରଶଂସାରେ ଶତମୁଖ। ପାକିସ୍ତାନରେ ତ ବୈଭବକୁ କମ୍ପ୍ଲାନ ବୟ ବୋଲି କହୁଛନ୍ତି। ପୂର୍ବତନ କ୍ରିକେଟର ବସିତ ଅଲି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବୈଭବକୁ ଖୁବ୍ ପ୍ରଶଂସା କରି ଗେଲ୍ଙ୍କ ଠାରୁ ମଧ୍ୟ ଭଲ ଖେଳାଳି ବୋଲି କହୁଛନ୍ତି।
कल हम लोग कह रहे थे बबलू थक गया, बबलू ने आज थका दिया, इतना मारा है बबलू ने।
नहीं, बबलू ने आज ड्रिंक करी हुई थी, कम्प्लान पिया था।
38 बॉल 93, 244 का स्ट्राइक रेट। बबलू के 10 छक्के भाई, 10 छक्के।
मॉडर्न डे को नहीं, मॉडर्न डे को नहीं फॉलो कर रहा, ये लाइव मखलूक को फॉलो कर रहा है कोई।
चौके। ये फ्यूचर को फॉलो कर रहा
ये दो ओवर पहले आया था फील्डिंग में, ऐसे इंपैक्ट प्लेयर खेला है।
है। इंपैक्ट प्लेयर था ना ये।
फील्डिंग से बचता है इसका मतलब।
नहीं, हर मैच में इंपैक्ट प्लेयर खेलता है, हर मैच में इंपैक्ट प्लेयर खेलता है, फील्डिंग में कम ही नजर आता है।
फील्डिंग पे ध्यान देना पड़ेगा इसको।
बस भाई, रियान पराग नहीं खेला,
वो इंजरी हुई भी उसको काफी।
लास्ट मैच तो खेला, 50 किया।
हाँ, दोबारा उसको प्रॉब्लम, वो आज नहीं खेला आज।
ଆଇପିଏଲ୍ରେ ସବୁଠାରୁ ଦ୍ରୁତତମ ଶତକ କରିବାର ରେକର୍ଡ ଗେଲ୍ଙ୍କ ନାଁରେ, ଯାହାକି ଗତ 13 ବର୍ଷ ଧରି କାୟମ ରହିଛି। ଗେଲ୍ ମାତ୍ର 30 ବଲ୍ରେ ଶତକ କରିଥିଲେ। ଆରସିବି ତରଫରୁ ପୁଣେ ବିପକ୍ଷରେ ଏହି କୀର୍ତ୍ତିମାନ ହାସଲ କରିଥିଲେ କ୍ରିସ୍ ଗେଲ୍। ସେଇଥିପାଇଁ ଗେଲ୍କୁ ବିଶ୍ୱ କ୍ରିକେଟର ବସ୍ ବୋଲି ବି କୁହାଯାଏ। ଯଦିଓ ବୈଭବ ଶତକରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି, ହେଲେ ବି ତାଙ୍କ ଅନ୍ଦାଜ ତ ଦେଖି ପାକିସ୍ତାନୀ କ୍ରିକେଟର ବା ସମୀକ୍ଷକ ବାଧ୍ୟ ହେଉଛନ୍ତି ତାଙ୍କ ନାଁକୁ ନେଇ ଚର୍ଚ୍ଚା କରିବା ପାଇଁ। ଭାରତ ଛଡ଼ା ପାକିସ୍ତାନରେ ମଧ୍ୟ ତାଙ୍କୁ ଭବିଷ୍ୟତର ଷ୍ଟାର ବୋଲି କୁହାଯାଉଛି। ବସିତ ଅଲି କହିଛନ୍ତି, ଗେଲ୍ ତ ମିଷ୍ଟର ୟୁନିଭର୍ସ ଥିଲେ, ହେଲେ ଏହି ପିଲା ତ ଏବେଠାରୁ ମିଷ୍ଟର ୟୁନିଭର୍ସ ହୋଇସାରିଲାଣି। କମ୍ପ୍ଲାନ ପିଉଥିବା ବବଲୁ ଆସନ୍ତା ସମୟରେ ଗେଲ୍ଙ୍କ ରେକର୍ଡ ବି ଭାଙ୍ଗିଦେବ। ବସିତ ଆହୁରି ବି ବୈଭବକୁ ପ୍ରଶଂସା କରି କହିଛନ୍ତି ଯେ ଯେତେବେଳେ ବବଲୁ ଆନ୍ତର୍ଜାତିକ କ୍ରିକେଟ ଖେଳିବ, ପୁରା ବିଶ୍ୱରେ ଛାଇଯିବ। East or West, Suryavanshi is the best ବୋଲି କହୁଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର। ସୋ ଶେଷରେ ସେ କହୁଛନ୍ତି, ବବଲୁ ମିଆଁ ମିଷ୍ଟର ୟୁନିଭର୍ସ, ଆପଣ ଏମିତି ହିଁ ଖେଳୁଥାନ୍ତୁ। ଖାଲି କ୍ରିକେଟର ନୁହେଁ, ପାକିସ୍ତାନରେ ସାଧାରଣ ଲୋକ ମଧ୍ୟ ସୂର୍ଯ୍ୟବଂଶୀଙ୍କ ପ୍ରଶଂସାରେ ଶତମୁଖ। ଅନ୍ୟ ଜଣେ ପାକିସ୍ତାନୀ କ୍ରିକେଟ ଉପସ୍ଥାପକ କହୁଛନ୍ତି ଯେ ବୈଭବ ସବୁ ବୋଲରଙ୍କୁ ଧୋଇ ଦେଉଛି। ପାକିସ୍ତାନରେ ତ ଏହା ବି କୁହାଯାଉଛି ଯେ ଏହି ଖେଳାଳି ଏଆଇ ଜେନେରେଟେଡ୍ ନୁହେଁ ତ। ଆହୁରି କିଛି ପାକିସ୍ତାନ କ୍ରିକେଟ ସମୀକ୍ଷକ କହୁଛନ୍ତି ଯେ ବୈଭବ ଗଡ୍ ଗିଫ୍ଟେଡ୍ ଖେଳାଳି, ସବୁ ବଲ୍କୁ ଖେଳିବାର ଦକ୍ଷତା ସାମର୍ଥ୍ୟ ତାଙ୍କ ପାଖରେ। ସେ ଶତକ କରିପାରନ୍ତେ, କିନ୍ତୁ ସେ ନିଜ ଗେମ୍ ଖେଳୁଛନ୍ତି। ସେ ବିଲକୁଲ ଚିନ୍ତିତ ହେଉନାହାନ୍ତି କି ସେ 93ରେ ଆଉଟ୍ ହେଉଛନ୍ତି କି 97ରେ କି 96ରେ। ତାଙ୍କୁ ଜଣାଅଛି ଯେ ତାଙ୍କୁ କ'ଣ କରିବାକୁ ହେବ। ତାଙ୍କ ପାଇଁ ସବୁକିଛି ସହଜ। ସେ ଜାଣିଛନ୍ତି ଖାଲି ଭାରତ ପାକିସ୍ତାନ ନୁହେଁ, ସାରା ବିଶ୍ୱରେ ଏହି ଖେଳାଳିଙ୍କୁ ନେଇ ଏବେ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।